ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା, ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ଆଜି ହେଉଛି ନବମୀ। ଦିଦିର ମୋର ପୁରା ବାହାରି ଯାଇଛୁ ରେଡ଼ି ହେଇକିନା। ତ ଏବେ ଆମେମାନେ ଯାଉଛୁ ମେଢ଼ ଦେଖିବା ପାଇଁ। ଆକ୍ଚୁଆଲି ସକାଳୁ ବହୁତ ବର୍ଷା ହେଉଥିଲା, ସେଥିପାଇଁ ଯାଇ ହେଉନ। ଏବେ ବି ବର୍ଷା ପକାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ବର୍ଷା ପୁରା ଝିପ୍ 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 ହେଉଛି। ଆମେ ଏବେ ଖାନନଗର ଯାଉଛୁ। ଆକ୍ଚୁଆଲି ଆମେ ଭାବୁଥିଲୁ ଭିଡ଼ ନଥିବ, ବହୁତ ଭିଡ଼। ମୁଁ କହୁଥିଲି ବର୍ଷା ହେଉଛି, ଭିଡ଼ ନଥିବ, ବହୁତ ଭିଡ଼ ଆକ୍ଚୁଆଲି। ପାଣି ଫାଣି ବି ଜମି ଯାଇଛି। ତମେ ତ ଜାଣିଥିବେ, ବେଙ୍ଗ ମୁତିଲା ମାନେ ପାଣି। ଓଦା ହେଇକିନା ମେଢ଼ ଦେଖିବା ପାଇଁ ଆସିଛୁ। ଝିପ୍ ଝିପ୍ ବର୍ଷା ପକଉଛି, ଫିର୍ ବି ମମି ବାବା ତ ପାଟି କରୁଥିବେ ଆମକୁ, ବୋଧେ ଥଣ୍ଡା ହେଇଯିବ। ନିହାତି ଭାବରେ ଥଣ୍ଡା ହେବା କଥା, ମାନେ ହବ ମୋତେ ଲାଗୁଛି। ଦଶହରା ପାଇଁ ବୁଲିବାଟା ମାନେ ନ ବୁଲିଲେ ବି ହବନି। ମା ତ ବର୍ଷକୁ ଥରେ ଆସୁଛନ୍ତି। ଆଉ ଆପଣମାନଙ୍କ ପାଇଁ ବି ଭିଡ଼ିଓ କରିବାର ଥିଲା, ତ ନ ଆସିଲେ ତ ହବନି।
ଆମର ବୁଲାବୁଲି ସରିଯାଇଛି, ତ ମୁଁ ଏବେ ଘରକୁ ପଳେଇ ଆସିଲିଣି। ତ ଯାହା ହଉ, ଆଉ ବେଶୀ ଲେଟ୍ ନ କରିକିନା ପଳେଇ ଆସିଛୁ, କାରଣ ବହୁତ ଭିଡ଼ ହେଇଯାଇଥାନ୍ତା। ବର୍ଷା ପୁରା କମିଯାଇଛି। ତ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, and do like, share and subscribe my YouTube channel, and thanks for watching this video.